ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର। ଆଜି ଆମେ ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ପାଠ କରିବା। ସୂତ ଉବାଚ। ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀଗଣେ ସକଳ ଶୋକ ନିବାରଣେ। ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତୀ କାନ୍ଦଇ ଅଶ୍ରୁମୁଖେ ଏମନ୍ତେ ସର୍ବ ଦୁଃଖ ଶୋକେ। ବିକଳେ କରନ୍ତେ ରୋଦନ ତା ଦେଖି ଦେବକୀ ନନ୍ଦନ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମୁନି ଉବାଚ। ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସାମରଥ। ସର୍ଜି ପାଳଇ ପୁଣ ଭରେ କାଳର କ୍ରୀଡ଼ା ଏ ସଂସାରେ। ତାହାକୁ ପ୍ରତିକ୍ରିୟା ନାହିଁ ଏମନ୍ତେ ବୋଧ ତାଙ୍କୁ ଦେଇ। ଶୋକ ହରିଲେ ନାରାୟଣ ଏବେ ହୋ ମୁନିଗଣେ ଶୁଣ। ଦୁଷ୍ଟ ରାଜାଙ୍କ ସଙ୍ଗେ ମେଳେ କିତବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ। ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ରାଜାର ଯଶ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପାଣ୍ଡୁପୁତ୍ରକୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଅର୍ଘ୍ୟ ଘେନି। ସନ୍ତୋଷେ ସର୍ବମୁନିଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନିଜନେ ଉତ୍ତରା ରାଜାର ଭୁବନେ। ଥିଲା ଯେ ଅଭିମନ୍ୟୁ ଅନ୍ତେ ଅନଳେ ନ ଗଲା ସଙ୍ଗତେ। ବିଧବା ରୂପେ ଗର୍ଭ ଗ୍ରାସେ କୁନ୍ତୀ ଦ୍ରୌପଦୀଙ୍କ ଆଶ୍ୱାସେ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର ବୋଲଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ସାଧ୍ୟ ମୋର ଅବନୀ ଅପାଣ୍ଡବ କର। ଏମନ୍ତେ ବିନ୍ଧିଲା ନାରାଜ ଗଗନେ ଯେହ୍ନେ ରବି ତେଜ। ଦିଶ ଆକାଶ ଆବୋରିଲା ତା ତେଜେ ଭୁବନ କମ୍ପିଲା। ଗଗନେ ଆସୁଅଛି କ୍ଷେପି ଉତ୍ତରା ଭୟ କଲା ଦେଖି। ଧାମଇ ଜୀବନ ବିକଳେ କେଶ ବସନ ଅସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୁ ସମ୍ଭୂତ। ହେ ମହାଯୋଗୀ ଯୋଗେଶ୍ୱର ଜଗତ ଈଶ୍ୱର ଈଶ୍ୱର। ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି। ତୋ ନହୁଁ ନ ଜାଣଇ ଆନ ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେ ଶର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୁଳ ଏ ହରିବ ଏହାକୁ କେବା ନିବାରିବ। ତୋରେ ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ ମୋର ଜୀବନ ବାଣ ଦହୁ। ସୂତ ଉବାଚ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣକୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରୀ ନାରାଚ ବ୍ରହ୍ମଶର ପ୍ରହାର କଲା କୋପଭର। ମେଦିନୀ ଅପାଣ୍ଡବ ଶର ମୁହିଁ କରିବି ପ୍ରତିକାର। ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସେ ମାୟାଧର ଚକ୍ରପାଣି କେବେ ପାରିବ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ। ସ୍ୱଭାବେ ଶସ୍ତ୍ର ବ୍ରହ୍ମଶର ତାହାକୁ ନାହିଁ ପ୍ରତିକାର। କୃଷ୍ଣର ତେଜ ତା ସଂହାରି ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାରେ ସଞ୍ଚଇ ପାଳଇ ସଂହାରେ। ଏହି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯେହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ମିଳି।
ପାଞ୍ଚ ପୁତ୍ରକୁ ଘେନି ସଙ୍ଗେ, ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି। କୁନ୍ତୀ ଉବାଚ। ଗୋ କୃଷ୍ଣ ମୁଁ ତୋର କିଙ୍କର, ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୂରେ, ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତ୍ତେ, ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ, ସେ ଯେହ୍ନେ ନାଟେ ମୁହେଁ ଲୋକ। ନାନା କାଛେଣି ସେ ବିହାରୀ, ନୃତ୍ୟକାରକୁ ସେ ନଚାଇ। ଦେଖନ୍ନା ପ୍ରାଣୀ ମନ ମୋହେ, ନିଶ୍ଚେ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷା ପଣେ, ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦେ ଧ୍ୟାନ ଅବିରତେ। ସେ ଭକ୍ତି ଯୋଗର ବିଧାନ, କାହୁଁ ଦେଖିବେ ସ୍ତିରୀଜନ। ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ, ତୋର ବିଜୟ ଆତ୍ମା ମତେ। କୁମାର ରୂପେ ନନ୍ଦ ଘରେ, ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ, ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ, ଏମନ୍ତେ ନାମ ତୋ ଗୋବିନ୍ଦ। ତୁମ୍ଭକୁ ମୋର ନମସ୍କାର, ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପାଞ୍ଚ ପୁତ୍ର ଘେନି ଏକେ, ବନେ ବଞ୍ଚଇ ଦୁଃଖ ଶୋକେ। ଦେବକୀ ପ୍ରାୟେ ମତେ କରି, ଅଶେଷ ସଙ୍କଟୁ ଉଦ୍ଧରି। ଭୀମକୁ ବିଷ ଲଡ଼ୁ ଦେଲୁ, ତହିଁ ରଖିଲୁ ତେତେବେଳେ। ଯଦୁର ଘର ଦହନରୁ, ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀରୀ ଆଦି ଯେତେ, ରାକ୍ଷସ ମିଳିଲେ ବନସ୍ତେ। ହିଡ଼ିମ୍ବାକାଦି ଯେତେ ରାକ୍ଷସ, ଯହୁଁ ରଖିଲୁ ପୀତବାସ। ପଶା କପଟେ ରାଜ ହରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭାତଳେ, ତହୁଁ ରଖିଲୁ ଯେତେବେଳେ। ପୁଣି ଅଜ୍ଞାତ ବନବାସେ, ଦିନ ବଞ୍ଚିଲୁ ନାନା ଦେଶେ। ଯୁଦ୍ଧେ ଦୁର୍ଜୟ ରିପୁ ତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣକୁମାର ବ୍ରହ୍ମଶର, ତହିଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋତେ ମୁଁ ଦେଖଇ। ତୋହର ଦରଶନ ଫଳେ, ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମାରାମ ଶାନ୍ତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସମେ ତୁ ବସୁ ସର୍ବଦେହେ, ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି ଯେସନେ କଳିଯୁଗେ। ତୋହର ଇଚ୍ଛା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନରଲୋକେ ବିଡ଼ମ୍ବନ। ଏଣୁ ତୋ ରିପୁ ମାତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି, ବଇରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ନରହରି, ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ, ଋଷିଙ୍କ ଘରେ ଋଷିସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି, ବିହରୁ ମୀନ କୂର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ, ଅଧ୍ୟାତ୍ମ ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଚାଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତା ପୟରେ। ବଦନ ହସ୍ତରେ ଲୁଚାଇ, ଭୟେ କମ୍ପାଇ ତୋର ଦେହି। ଏ ତୋର ସର୍ବ ସମ୍ପାଦିଲା, ମତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁରାଜ ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଯୁଧିଷ୍ଠିର କାର୍ଯ୍ୟେ ଅବତାର। ଏଣୁ କଳ୍ପନ୍ତି ସାଧୁଜନ, ମଳୟେ ଯେସନେ ଚନ୍ଦନ। ଅପରେ ଯେତେ ସାଧୁଜନ, ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବାସୁଦେବ ଘରେ, ଜନ୍ମିଲୁ ଭୂମି ବାରାହରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର କରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଯେଣୁ ଅନାଥର ନାଥ। ଅସୁରଙ୍କର ଭାରେ ମହୀ, ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ଭଗବାନ ତଳେ ଯେ ତୋହର ଶୟନ। ସର୍ବଦେବଙ୍କୁ ଘେନିଗଲା। ତୋର ଚରଣେ ସ୍ତୁତି କଲା। କହିଲା ତୋ ଚରଣ ତଳେ। ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତେ ବୁଡ଼ଇ ଧରଣୀ। ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନରରୂପ ଧରି। ଭୂମିମଣ୍ଡଳେ ଅବତରି। ଅବିଦ୍ୟା କାମ କର୍ମ ବଳେ। ଜନ୍ତୁ ଏ ଦୁଃଖେ ଭବଜଳେ। ଅତି କ୍ଳେଶିତ ତାଙ୍କ ଦେହୀ। ତାହାଙ୍କୁ ଉଦ୍ଧରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ରୁ ଗୁରୁ। ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି। ତୋହର ନାମ ମୁଖେ ଭଣି। ମନ ତୋହର ଦେହେ ପନ୍ତି। ଆନନ୍ଦେ ଦେହ ସମର୍ପନ୍ତି। ତେଣୁ ପଶନ୍ତି ତୋ ଚରଣେ। ନିଶ୍ଚିତେ ଧ୍ୟାନ ସୁମରଣେ। ତୋର ଚରଣ ତାଙ୍କୁ ରଖେ। ଭବ ପ୍ରବାହୁ ତରେ ସୁଖେ। ସେ ପାଦେ ପଶିଲେ ଶରଣ। ମତେ ନ ତେଜ ନାରାୟଣ। ତୁ ଯେ ମୋହର ସୁତ ହିତେ। ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପ୍ରାଣେ ହରି। ତୋର ଚରଣେ ଆଶ୍ରା କରି। ନିତେ କରନ୍ତି ତୋତେ ଧ୍ୟାନ। ତୁ ତହୁଁ ନ ଜାଣନ୍ତି ଆନ। ଅପରାଧ କରି ରାଜକୁଳେ। ନମନ୍ତି ତୋର ବାହୁବଳେ। କେବଳ ନାମ ତୁକ ତୋର। ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଳେ ନାହା ଚିନ୍ତି। ଏ ଭବ ଭୟ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ। ଇନ୍ଦ୍ରିୟେ ଯେହ୍ନେ ଆତ୍ମା ବିନେ। ଏ ମହୀ ତୋର ପାଦ ଲାଗି। ଯେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ। ବିଧବା ପ୍ରାୟକ ଦିଶିବ। ଏହା ଉପରେ ଯେତେ ଜନ। ଗ୍ରାମ ଔଷଧି ଗିରି ବନ। ସମୁଦ୍ର ଆଦି ଜଳସ୍ଥାନେ। ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱ ଆତ୍ମା ବିଶ୍ଵେଶ୍ୱର। ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବଂଶୀ ବଂଶେ। ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର। ଏ ସ୍ନେହ ପାଶ ଦୂର କର। ଓ ନାଥ ଶ୍ରୀ ମଧୁସୂଦନ। ତୋର ଚରଣେ ମୋର ମନ। ସର୍ବ ବ୍ୟସନ ଦୂରେ ଚିନ୍ତି। ତୋର ଚରଣେ ହେଉ ମତି। ଗଙ୍ଗାର ସ୍ରୋତ ଯେହ୍ନେ ବହେ। ସେ ପୁଣି ସିନ୍ଧୁ ଜଳେ ରହେ। ସେ କୃଷ୍ଣ କୃଷ୍ଣ ସଖା ତୁହି। ହେ ବୃଷ୍ଟିବେଶ ଭାବଗ୍ରାହୀ। ଅଖିଳ ଗୁରୁ ଯୋଗେଶ୍ୱର। ଦୁଷ୍ଟ କ୍ଷତ୍ରିୟ କୁଳାନଳ। ତୋହର ହେତୁ ଏ ତରନ୍ତି। ନିଶ୍ଚିତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର। ହେ ଦେବ ବିପ୍ର ଦୁଃଖ ହର। ତୋ ଅବତାର ଏ ଜଗତେ। ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର। ତୋ ପାଦେ ମୋର ନମସ୍କାର। ସୂତ ଉବାଚ। ସୂତ କହନ୍ତି ମଞ୍ଜୁବାଣୀ। କୁନ୍ତୀ ବଚନ କୃଷ୍ଣ ଶୁଣି। ଅଳପ ହସି ଦାମୋଦର। କୋମଳ ବଚନ ଗମ୍ଭୀର। କରିବି ସତ୍ୟ ତୋ ବଚନ। କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି। ଅନ୍ଧ ଗାନ୍ଧାରୀକୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ। ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ। ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ। ନ ବୁଝେ କୃଷ୍ଣର ବଚନ। ପୁଣି ମାୟାରେ ଛନ୍ନ ହୋଇ। ସୁହୃଦ ବଦ୍ଧ ଚିତ୍ତେ ଧ୍ୟାୟି। ସ୍ନେହ ମୋହରେ ବଶ ହୋଇ। ଶ୍ରୀକୃଷ୍ଣ ମୁଖକୁ ଅନାଇ। କପୋଳେ ଦେଇ ବେନି କର। ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର। ମୁଁ ରାଜା ଧର୍ମର କୁମାର। ମୋହର ପୂର୍ବ କର୍ମ ଦୋଷେ। ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର। ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ବନ୍ଧୁ ସ୍ନେହ କରି। ଅନେକ ଅକ୍ଷୌହିଣୀ ମାରି। ବାଳକ ଦ୍ୱିଜ ବନ୍ଧୁ ମିତ। ପିତୃ ଭ୍ରାତର ମୋର ହିତ। ଦ୍ରୋହ ମୁଁ କଲି ଅବିକଳେ। ନିଶ୍ଚେ ପଡ଼ିବି ନରକରେ। ବରଷ ଅୟୁତ ଅୟୁତେ। କେବେହେଁ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ। ଯେ ଧର୍ମ କହେ ମୁନିଜନ। ପ୍ରଜା ପାଳନେ ଧର୍ମଯୁଦ୍ଧେ। ଦୋଷ ନ ଲାଗେ ଶତ୍ରୁବଧେ। ଏ କଥା ମୋତେ ବୋଧ ନୋହେ। ସକଳ ଘଟେ ହରି ଦେହେ। ପ୍ରାଣୀର ବଧେ କାହିଁ ଧର୍ମ। ଏଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ଦେଲା ପ୍ରମାଣି। ସଂଗ୍ରାମେ ମିଳେ ଯେତେ ପ୍ରାଣୀ। ତାଙ୍କର ମଣି ଜନ ଗୃହେ। ଦୀନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ। କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେହ୍ନେ। ନ ଯାଇ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଆଣି ଦେହେ ବୋଳି। ମଦେବ ଯେସନେ ତା ପଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ। କାହୁଁ ତାରିବ ଯଜ୍ଞ ମତେ। ସୂତ ଉବାଚ। ଏମନ୍ତେ କୃଷ୍ଣର ଅଗ୍ରତେ। ରାଜା କହିଲେ ଦୁଃଖ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି। ମାୟାରେ ତାଙ୍କ ମନ ହରି। ସେ ପଞ୍ଚ ପାଣ୍ଡବ ସଙ୍ଗେ ଘେନି। କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତ। ନମଇ ଦାସ ଜଗନ୍ନାଥ। ଇତି।
ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ କୁନ୍ତୀ ସ୍ତୁତି ଯୁଧିଷ୍ଠିରାନୁତାପ ନାମ ଅଷ୍ଟମ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।